ଗତ 16 ସେପ୍ଟେମ୍ବର 2025 ରାତ୍ର 2 ଘଟିକା ସମୟରେ ମା ପେଣ୍ଡାଣିଙ୍କ ଶିରାବଲ୍ଲଭ ମାଳି ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ଓଡ଼ିଶା ଓ ଛତିଶଗଡ଼ ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡାଣିଙ୍କ ଶିରା ବଲ୍ଲଭ ମାଳି ଆଉ ଏହି ଇହଜଗତରେ ନାହାନ୍ତି। 16 ସେପ୍ଟେମ୍ବର 2025 ରାତି ପ୍ରାୟ 2ଟା ବେଳେ ଉମରକୋଟ ସହରର ଗୁଲିପାଟଣା ସାହିରେ ଥିବା ନିଜ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 47 ବର୍ଷ ବୟସ ହୋଇଥିଲା। କିଛି ଦିନ ଧରି ସେ ଅସୁସ୍ଥ ଥିଲେ। ତାଙ୍କ ମୃତ୍ୟୁ ଖବର ପ୍ରଚାର ହେବା ମାତ୍ରେ ସମଗ୍ର ନବରଙ୍ଗପୁର ଜିଲ୍ଲା, ପଡ଼ୋଶୀ ଛତିଶଗଡ଼ ରାଜ୍ୟର ବସ୍ତର, କୋଣ୍ଡାଗାଁ ଅଞ୍ଚଳର ଅନେକ ଲୋକ ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ। ଶିରାଙ୍କ ଶେଷ ଦର୍ଶନ ପାଇଁ ପ୍ରାୟ 2000 ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। ବଲ୍ଲଭ ମାଳି ହେଉଛନ୍ତି ମା ପେଣ୍ଡାଣୀଙ୍କ ଶିରା ଅଟନ୍ତି। ତେଣୁ ଏହି ଅଞ୍ଚଳର ଲୋକେ ତାଙ୍କୁ ବହୁ ସମ୍ମାନ ଦିଅନ୍ତି ଓ ପୂଜା କରନ୍ତି। ଉମରକୋଟ ଅଞ୍ଚଳର ବାରପାଲି ଓ ଛତିଶଗଡ଼ ଅଞ୍ଚଳର ଯେକୌଣସି ଯାତ୍ରା, ପୂଜା ପାର୍ବଣ ହୁଏ, ଲୋକେ ଶିରା ପାଖକୁ ଆସିଥାନ୍ତି। ମା ପେଣ୍ଡ୍ରାଣୀ ଶିରାଙ୍କ ଦେହରେ ଆବିର୍ଭାବ ହୋଇ ନିର୍ଦ୍ଦେଶ ଦିଅନ୍ତି। ମାଙ୍କ ବାର୍ଷିକ ଉତ୍ସବ ସମୟରେ ବଲ୍ଲଭ ଶିରା କଣ୍ଟା ଦୋଳିରେ ଝୁଲିବା ସହ ମାଙ୍କ ନବଦିନ ଯାତ୍ରା ସମୟରେ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହୁଥିଲେ। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ପୂର୍ବତନ ସାଂସଦ ରମେଶ ଚନ୍ଦ୍ର ମାଝୀ, ବରିଷ୍ଠ ନେତା ଜୟଦେବ କୁମାର ପରିଡ଼ା, ଭାଜପା ରାଜ୍ୟ ସମ୍ପାଦକ ରମେଶ ଚନ୍ଦ୍ର ସାହୁ, ପୌରାଧ୍ୟକ୍ଷା, ପୂର୍ବତନ ପୌରାଧ୍ୟକ୍ଷା ପି ରାବଣ ରାଓ ଓ ଝାଡେଶ୍ୱର ମନ୍ଦାରୀ ପ୍ରମୁଖ ଉପସ୍ଥିତ ରହି ବଲ୍ଲଭ ଶିରା ଶେଷ ଦର୍ଶନ କରିଥିଲେ। ମାଙ୍କ ମନ୍ଦିରରେ ମନ୍ଦିର କମିଟି ଓ ସହରର ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଏକ ଶୋକସଭା ଆୟୋଜିତ ହୋଇଥିଲା। ଶିରାଙ୍କ ଆତ୍ମାର ଶାନ୍ତି ନିମନ୍ତେ ସମୂହ ଶାନ୍ତି ପ୍ରାର୍ଥନା କରିଥିଲେ।
ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡାଣୀଙ୍କ ଶିରା ଶ୍ରୀ ବଲ୍ଲଭ ମାଳିଙ୍କର ଦେହାନ୍ତ ହୋଇଯାଇଛି, ଯିଏକି ଅଞ୍ଚଳ ଜଣେ ପ୍ରସିଦ୍ଧ ଶିରା ଭାବେ ପରିଚିତ ଥିଲେ। ତାଙ୍କ ଦେହାନ୍ତରେ ଉମରକୋଟବାସୀ, ନିକଟବର୍ତ୍ତୀ ଛତିଶଗଡ଼, ଏ ଅଞ୍ଚଳ ସମସ୍ତ ଲୋକ ମର୍ମାହତ ହୋଇଛନ୍ତି, ଯେଉଁକି ଆମ ଅଞ୍ଚଳର ଦୁଃଖ ସୁଖର ଜଣେ ସାଥୀ ଥିଲେ। ଜଣେ ଶକ୍ତି ଭାବେ ଆମେ ଆମ ନିଜର ଦୁଃଖକୁ ସବୁବେଳେ ତାଙ୍କ ପାଖରେ ପ୍ରକାଶ କରୁଥିଲୁ, ଯେଉଁକି ଆମ ଦୁଃଖ ସିଏ ହରଣ କରିବା ପାଇଁ ସବୁ ରାସ୍ତା ବତାଉଥିଲେ। ସେ ଆଜି ଆମ ଗହଣରେ ନାହାନ୍ତି, ଯେଉଁଟାକି ଆମେ ଆଜି ଅଞ୍ଚଳରେ ଆଜି ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏ ଅଞ୍ଚଳର ବାରପାଲିର ସମସ୍ତ ଭଦ୍ର ବ୍ୟକ୍ତି, ପୂଜାରୀ, ଶିରା, ଗାଉଁଟିଆ ମୁଖ୍ୟ, ଗାଁର ମୁଖ୍ୟ ସମସ୍ତେ ଉପସ୍ଥିତ ରହି ସେ ଶିରାଙ୍କୁ ଆଜି ଶୋକସନ୍ତପ ପରିବାରକୁ ଆମେ ପ୍ରାର୍ଥନା କରି ଭଗବାନଙ୍କ ପାଖରେ କିଭଳି ସେ ସ୍ଥାନ ପାଆନ୍ତୁ, ତାଙ୍କର ଜୀବନ ଏକ ଶାନ୍ତି ରହୁ, ଏ ନେଇ ଆମେ ଏକ ଆଜି କାର୍ଯ୍ୟକ୍ରମ କରିଥିଲୁ। ଧନ୍ୟବାଦ।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।